ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ରହ୍ମପୁର ଗସ୍ତ କରିବେ ଯୋଗୀ ଆଦିତ୍ୟନାଥ। ଦିନ 2ଟାରେ ବିବେକ ବିହାରଠାରେ ସଭାସ୍ଥଳରେ ଯୋଗଦେବେ ଯୋଗୀ ଆଦିତ୍ୟନାଥ। ସେହିପରି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନ୍ଦରଗଡ଼ରେ ଜନସଭାକୁ ସମ୍ବୋଧିତ କରିବେ। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଚୌକିଦାର ଉପରେ ଚର୍ଚ୍ଚା ଯେତିକି ଯେତିକି ବଢ଼ିବାରେ ଲାଗିଛି, ଏହାକୁ ନେଇ ରାଜନୈତିକ ଦଳମାନଙ୍କର ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ଏହା ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଜେପି ଉପରେ ଆକ୍ରମଣ କରିଛନ୍ତି। ଚୌକିଦାର ଚୋରର ନାରାକୁ ସେ ଦୋହରାଇ କହିଛନ୍ତି, ନିର୍ବାଚନ ପରେ ଚୋରର ଯାଞ୍ଚ ହେବ ଏବଂ ଚୌକିଦାର ଜେଲରେ ରହିବେ। ନାଗପୁରରେ ଏକ ଜନସଭାରେ ସମ୍ବୋଧିତ କରୁଥିବା ସମୟରେ ସେ ଏଭଳି କହିଛନ୍ତି। ଲୋକସଭା ନିର୍ବାଚନ ପାଇଁ ଦେଶରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ନେତାଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। ଏହି କ୍ରମରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ମୁସଲିମ ଲିଗ୍କୁ ଭାଇରସ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ହମଲା କରି କହିଛନ୍ତି ଯେ କଂଗ୍ରେସ ଏହି ମୁସଲିମ ଲିଗ୍ ଭାଇରସରେ ସଂକ୍ରମିତ ହୋଇସାରିଛି। କଂଗ୍ରେସ ଫୋକସରେ ରହିଛି ଓଡ଼ିଶା। ପୁଣି ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ନେଇ ରାହୁଲଙ୍କ ଆସିବା କାର୍ଯ୍ୟକ୍ରମ ରହିଛି।
ବାବୁ ଆଜ୍ଞା, ମୋର ବାର ଡେଥ୍ ସାର୍ଟିଫିକେଟ ବାହାରି ପାରିନି ବୋଲି ପେନସନ ଗଣ୍ଡାକ ଅଟକି ଅଛି। ମୋର ମାର ଔଷଧି ଖର୍ଚ୍ଚ, ଘର ଚଲିବା ମୋକେ ବାଧୁଛି ଆଜ୍ଞା।
ଦେଖନ୍ତୁ ମ୍ୟାଡାମ, ସତରେ ଯଦି ଆପଣଙ୍କର କିଛି ଅସୁବିଧା ଅଛି ତାହେଲେ ଅନ୍ୟମାନଙ୍କ ପରି କିଛି ଖର୍ଚ୍ଚ କରନ୍ତୁ, ଆପଣଙ୍କ କାମ ହେଇଯିବ।
ଦୟା କରୁନ୍ ବାବୁ ଆଜ୍ଞା।
ଓହୋ, ଆପଣ ଏଠୁ ଗଲେ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇଟା ଆମ ଓଡ଼ିଶାର ନୀତିଦିନିଆ ଘଟଣା। ପିସିରେ କେତେ ଦିନ ଆଉ ଦରିଦ୍ର ଜନତା ପେଶି ହେବେ? ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ? ଏଥର ଏ ରାଜ୍ୟ ସରକାର ବଦଳିବା ଦରକାର।
ଏମପି ଓ ଏମଏଲଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଜମ୍ମୁ କାଶ୍ମୀରରେ ଲଗାତାର ଭାବେ ଆତଙ୍କବାଦୀମାନେ ସକ୍ରିୟ ରହିଛନ୍ତି। ଗୁଇନ୍ଦା ସଂସ୍ଥାଗୁଡ଼ିକ ପୁଣି ପ୍ରଦେଶରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଆଲର୍ଟ ଜାରି କରିଛନ୍ତି। ଏହି ସଦ୍ୟ ରିପୋର୍ଟ ଅନୁସାରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ଲକ୍ଷ୍ୟରେ ରହିଛି। ଜୈଶର ଆତଙ୍କବାଦୀମାନେ ଏହି ସପ୍ତାହରେ ଆକ୍ରମଣ ଘଟାଇ ପାରନ୍ତି ବୋଲି ଗୁଇନ୍ଦା ରିପୋର୍ଟରେ କୁହାଯାଇଛି। ଇଷ୍ଟକୋଷ୍ଟ ରୋଡସ୍ଥିତ ଏକ ଷ୍ଟାର ହୋଟେଲରେ ଆୟୋଜିତ ପାର୍ଟିରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବାଜିବାରୁ ନିକଟରେ ଥିବା ଚିଡ଼ିଆଖାନାରେ ଗୋଟାଏ କୁମ୍ଭୀରର ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ହୋଟେଲ ଲନ୍ରୁ ସୃଷ୍ଟି ହୋଇଥିବା କମ୍ପନର ଚାପ ଯୋଗୁଁ ବିଲୁପ୍ତ ପ୍ରାୟ କ୍ୟୁବା ଦେଶର ସେ କୁମ୍ଭୀରଟି ମରିଛି ବୋଲି ଚିଡ଼ିଆଖାନା କର୍ତ୍ତୃପକ୍ଷମାନେ ଅଭିଯୋଗ କରୁଛନ୍ତି। ଶୁକ୍ରବାର ମଧ୍ୟାହ୍ନରେ ପଟ୍ଟାମୁଣ୍ଡାଇ ବଜାର ବାଇପାସ୍ ରାସ୍ତାରେ ଗୋଟାଏ କାରରୁ ନିର୍ବାଚନ କମିଶନିଂ ଫ୍ଲାଇଂ ସ୍କ୍ୱାଡ୍ 2 ଲକ୍ଷ ଟଙ୍କା ଜବତ କରିଛି। 2019 ଲୋକସଭା ନିର୍ବାଚନରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଟିକେଟ୍ କାହିଁକି କାଟି ଦିଆଗଲା ଓ ସେ କାହିଁକି ଲୋକସଭା ନିର୍ବାଚନ ଲଢ଼ିଲେ, ସେହି ପ୍ରସଙ୍ଗରେ ଏବେ ମୁହଁ ଖୋଲିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅମିତ ଶାହା କହିଛନ୍ତି ଯେ 75 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକେଟ୍ ନ ଦେବା ଲାଗି ପାର୍ଟି ନିଷ୍ପତ୍ତି ନେଇଛି। ଏହି କାରଣରୁ ଆଡଭାନୀଜୀ ଓ ଯୋଶୀଜୀଙ୍କୁ ପ୍ରାର୍ଥୀ କରାଗଲା ନାହିଁ। କାଙ୍ଗାଳ ଅବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ପୁଣି ଏକ ଖରାପ ଖବର ରହିଛି। ୟୁନାଇଟେଡ୍ ନେସନର ଏକ ଆର୍ଥିକ ରିପୋର୍ଟରେ ଅନୁମାନ କରାଯାଉଛି କି ଚଳିତ ବର୍ଷ 2019ରେ ପାକିସ୍ତାନ ଜିଡିପିର ଅନୁମାନ ସବୁଠାରୁ କମ୍ 40.2% ଏବଂ 2020ରେ 4% ରହିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା କି ଯେ ଜିଡିପି ନେପାଳ, ବାଂଲାଦେଶ ଏବଂ ମାଲଦ୍ୱୀପଠାରୁ ପଛ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରେ ମହିଳା ସଶକ୍ତିକରଣ କଥା ଶୁଣିଲେ ଲଙ୍କାରେ ହରିନାମ ଭଳି ଲାଗୁଛି। ଓଡ଼ିଶା କୁନ୍ଦୁଲି ମୃତ୍ୟୁ, ବେବିନାର ଦୁଃଖ କାହାଣୀ ଭୁଲି ନାହିଁ। ତାଙ୍କୁ କିଏ ନ୍ୟାୟ ଦେବ? ବେବିନା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନଙ୍କର ମୁଖ୍ୟ ପୃଷ୍ଠପୋଷକଙ୍କୁ କାହିଁକି 3 ମାସ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋନପୁର ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାଷ୍ଟ୍ରପତି ବେହେରା ଓ ତାଙ୍କର ଜଣେ ସହଯୋଗୀ। ଏହା ସହିତ କାରରେ ଥିବା ତାଙ୍କର ଆଉ 3 ଜଣ ସହଯୋଗୀ ଆହତ ହୋଇଛନ୍ତି।
ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ଦିଲ୍ଲୀରେ କଂଗ୍ରେସ ଏବଂ ଆପ୍ ମଧ୍ୟରେ ମହାମେଣ୍ଟର ପେଞ୍ଚ ଅଟକି ରହିଥିଲା। ଏହାକୁ ନେଇ କଂଗ୍ରେସ ଅସହମତ ଥିବାବେଳେ ମହାମେଣ୍ଟ ପାଇଁ ଆପ୍ ପରାମର୍ଶ ଦେଇଥିଲା। ତେବେ ବହୁ କଳ୍ପନା ଜଳ୍ପନା ପରେ ମହାମେଣ୍ଟର ଚିତ୍ର ସ୍ପଷ୍ଟ ହୋଇଛି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୋହାରେ ଏକ ଜନସଭାରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ସୁନ୍ଦରଗଡ଼ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଅଟକାଇଲା ପୋଲିସ। ବିଜେଡି ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କୁ ରୋଡ୍ ଶୋ ସମୟରେ ଅଟକାଇଛି ପୋଲିସ। ନିର୍ବାଚନ ପାଇଁ ସୁନିତା ଆଜି ପ୍ରଚାର କରୁଥିଲେ। ପୁରୁଣା ପାଣିରେ ରୋଡ୍ ଶୋ ବେଳେ ପୋଲିସ ସୁନିତାଙ୍କୁ ଅଟକାଇଛି। ରୋଡ୍ ଶୋ ଓ ସଭା ପାଇଁ ଅନୁମତି ନେଇନଥିବାରୁ ପୋଲିସ ଅଟକାଇଥିବା ଖବର ସାମ୍ନାକୁ ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ସୁଧ ହାର 0.25% ହ୍ରାସ କରିଥିବା ଘୋଷଣା କରିଛି। ଏହି କ୍ରମରେ ସୁଧ ହାର ବା ରେପୋ ରେଟ୍ 25 ବିପିଏସ୍ ପଏଣ୍ଟ ହ୍ରାସ କରାଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ଜମ୍ମୁ କାଶ୍ମୀରର ହନ୍ଦୱାଡ଼ରେ ଭାରତୀୟ ସେନା କ୍ୟାମ୍ପରେ ବିସ୍ଫୋରଣ ହୋଇଛି। ଏଥିରେ 2 ଯବାନ ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ ଜଣାପଡ଼ିନଥିବା ବେଳେ ଦୁର୍ଘଟଣାବଶତଃ ହୋଇଥିବା ସୂଚନା ମିଳିଛି। ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଯାଇଥିବା ବେଳେ ଜାତୀୟ ନେତାଙ୍କ ମଧ୍ୟ ଓଡ଼ିଶା ଆସିବା ଆରମ୍ଭ ହୋଇଯାଇଛି। ଭବାନୀପାଟଣା ପରେ 4 ଦିନ ପରେ ଦ୍ୱିତୀୟ ଥର ପାଇଁ ଅର୍ଥାତ୍ ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ସୁବର୍ଣ୍ଣପୁରରେ ଜନସଭାକୁ ସମ୍ବୋଧନ କରିବେ ମୋଦି। ମାର୍ଚ୍ଚ 29 ତାରିଖରେ ସେ କୋରାପୁଟ ଜିଲ୍ଲାର ଜୟପୁରରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିବା ବେଳେ ଏପ୍ରିଲ 2 ତାରିଖରେ କଳାହାଣ୍ଡିର ଭବାନୀପାଟଣା ଆସିଥିଲେ। ତେବେ ସୁନ୍ଦରଗଡ଼ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଇପିଏଲ୍ର ଆଜିର ମ୍ୟାଚ୍ରେ Royal Challengers Bangalore Kolkata Knight ରାଇଡର୍ସକୁ ଭେଟିବ। ବାଙ୍ଗାଲୋରରେ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ଆଲିଆ ଭଟ୍ଟ ଏବଂ ବରୁଣ ଧାୱନଙ୍କ ଫିଲ୍ମ କଳଙ୍କର ଟ୍ରେଲର ରିଲିଜ୍ ହୋଇସାରିଛି। ଏହା ପୂର୍ବରୁ ଫିଲ୍ମର 3ଟି ଗୀତର ଟିଜର ସାମ୍ନାକୁ ଆସିଥିଲା। ଏହି ଫିଲ୍ମର ଟ୍ରେଲର ବହୁ ଦମଦାର ରହିଛି। ଟ୍ରେଲର ଦେଖିଲେ ଲାଗୁଛି ଏହାକୁ ଦର୍ଶକମାନେ ବେଶ୍ ପସନ୍ଦ କରିବେ। ଏହି ଫିଲ୍ମରେ ଆଲିଆ ଭଟ୍ଟ ଏବଂ ବରୁଣ ଧାୱନଙ୍କ ପ୍ରେମ ମଝିରେ ସାମାଜିକ ପ୍ରଥା ଏବଂ ବିଭିନ୍ନ ପ୍ରକାର ଅଙ୍କୁଶ ଦେଖିବାକୁ ମିଳିଛି। ବଲିଉଡ କିଙ୍ଗ ଖାନ ଶାହରୁଖଙ୍କୁ ଡକ୍ଟରେଟ୍ ଉପାଧି। ଲଣ୍ଡନର ଲ ୟୁନିଭର୍ସିଟି ତରଫରୁ ଶାହରୁଖ ଖାନଙ୍କୁ ଡକ୍ଟରେଟ୍ ଉପାଧି ଦେଇ ସମ୍ମାନିତ କରାଯାଇଛି। ଶାହରୁଖଙ୍କୁ ଏହି ଉପାଧି ଫିଲାନ୍ଥ୍ରୋପି ବିଷୟରେ ଦିଆଯାଇଛି। ଗୁରୁବାର ଲ ୟୁନିଭର୍ସିଟି ଅଫ୍ ଲଣ୍ଡନରେ ଆୟୋଜିତ କାର୍ଯ୍ୟକ୍ରମରେ ୟୁନିଭର୍ସିଟିର 350 ଛାତ୍ରଙ୍କ ଉପସ୍ଥିତିରେ ଶାହରୁଖଙ୍କୁ ଏହି ସମ୍ମାନ ଦିଆଯାଇଥିଲା। 2020 ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।